ଗୁଡ୍ ମର୍ଣ୍ଣିଂ ପିଲାମାନେ। କେମିତି ଅଛ ସମସ୍ତେ? ଖାଇଛ? ଆଚ୍ଛା ହଉ, ଆଜି ଆମେ ଗୋଟେ ପାଠ ପଢିବା, ହେଲା? କଣ ପାଠ ପଢିବା ନା, ତମେ ଗାଈ ଜାଣିଛ? ଗାଈ, ଗାଈ କୋଉଠି ରହେ? ଘରେ ରହେ ନା ନାଇଁ? ବାଘ ଜାଣିଛ? ବାଘ କୋଉଠି ରହେ? ଆଜି ଆମେ ସେଇ ପାଠ ପଢିବା। କୋଉ ପଶୁ ଜଙ୍ଗଲରେ ରହେ ଆଉ କୋଉ ପଶୁ ଘରେ ଆମେ ରଖିପାରୁ, ଗୃହପାଳିତ ପଶୁ ଆଉ ଜଙ୍ଗଲରେ ରହୁଥିବା ପଶୁ, ଯେମିତିକି ଡୋମେଷ୍ଟିକ ଆନିମଲ ଆଉ ୱାଇଲ୍ଡ ଆନିମଲ, ହେଲା? ମୁଁ ତମକୁ ଗୋଟେ ଗୋଟେ ବୁଝେଇବି, ତାପରେ ପଚାରିବି, ହେଲା? କହିଲ, କୋଉ କୋଉ ପଶୁ ଜଙ୍ଗଲରେ ରୁହନ୍ତି? ସିଂହ, ଆଉ? ଯୋଉ ପଶୁ ଜଙ୍ଗଲରେ ରହେ ଆମେ ତାକୁ କଣ କହୁ? କଣ କହୁ ଆମେ ତାକୁ? ୱାଇଲ୍ଡ ଆନିମଲ ବା ଜଙ୍ଗଲରେ ରହୁଥିବା ପଶୁ, ହେଲା? ଆଉ ଯୋଉ ପଶୁ ଘରେ ରୁହନ୍ତି, ଆମେ ତାକୁ ରଖୁ, ପାଳୁ, ଖାଇବାକୁ ଦଉ, ତାଙ୍କୁ ଆମେ କଣ କହୁ? ଡୋମେଷ୍ଟିକ ଆନିମଲ ବା ଗୃହପାଳିତ ପଶୁ। କୋଉ କୋଉ ପଶୁ ଆମେ ଘରେ ରଖୁ କହିଲ?
ଗାଈ, ଶୁଆ, ଛେଳି, ମେଣ୍ଢା, ଚଢ଼େଇ।
ପଶୁ, ଚଢ଼େଇ, ପକ୍ଷୀ, ପଶୁ, ହେଲା? ଏଥର ଚିହ୍ନି ପାରିବ କିଏ ଜଙ୍ଗଲରେ ରହୁଥିବା ପଶୁ ଆଉ ଘରେ ରହୁଥିବା ଗୃହପାଳିତ ପଶୁ କିଏ? ପଚାରିବି? ପଚାରିବି? ହଉ, କହିଲ, ହାତୀ କୋଉଠି ରହେ?
ଜଙ୍ଗଲରେ।
ଜଙ୍ଗଲରେ। ଆମେ ତାକୁ ଘରେ ବି ପାଳୁ କି? ପାଳୁନା, କାହିଁକି ନା ସେ ଜଙ୍ଗଲରେ ରହୁଥିବା ପଶୁ, ଜଙ୍ଗଲୀ ପଶୁ ସେ। ଆଚ୍ଛା କହିଲ, ବିଲେଇ?
ଘରେ।
ବିଲେଇକି ଆମେ ଘରେ ରଖିକି ପାଳୁ, ତାକୁ ଖାଇବାକୁ ଦଉ। ସେଇଟା କଣ ନା ଗୃହପାଳିତ ପଶୁ। ଏଇଠି ମୁଁ କିଛି ଲେଖିଛି ଦେଖ, କିଛି ପଶୁର ନାଁ ଲେଖା ହେଇଛି, ତମେ ଆସିବ। ଏପଟେ ଲେଖା ହେଇଛି ଜଙ୍ଗଲରେ ରହୁଥିବା ପଶୁ, ଏପଟେ ଅଛି କଣ? ଗୃହପାଳିତ ପଶୁ। ଆକୁ ଏଇ କୋଉ ପଟେ ରହିବ? ଏଠି ଯେମିତି ଡଗ୍ ଲେଖା ହେଇଛି, ଡଗ୍ କୋଉ ପଟେ ରହିବ ତାକୁ ଗାର ଟାଣିକି ଯୋଡ଼ିବ, ହେଲା? ବୁଝିପାରିଲ? ଆସ, ଜଣେ ଜଣେ ଆସ, ଜଣେ ଜଣେ। କଣ ଲେଖା ହେଇଛି ଉପରେ ଏଇଟା? କୋଉଠି ରହିବ ସେ? ଯୋଡ଼। ହଁ, ଯାଅ। ଆଉ ଜଣେ ଆସ। ଯାଅ। କଣ ଲେଖା ହେଇଛି ଏଇଟା?
ଲାୟନ।
ଲାୟନ କୋଉଠି ରହିବ? ଜଙ୍ଗଲରେ। ଯାଅ। ଆଉ ଜଣେ।
ଯିଏ କରିସାରିଲା ବସ।
ଏଟା କଣ? ଟାଇଗର। ଟାଇଗର କୋଉଠି ରହିବ? ଆଉ ଜଣେ ଆସ। ଏଇଟା କଣ? କାଉ। କାଉ କୋଉଠି ରହିବ? Very good. ଆଉ ଜଣେ ଆସ। ଆସ। ଏ କଣ ଲେଖା ହେଇଛି? କଣ ଲେଖା ହେଇଛି ଏଇଟା?
ଏଲିଫାଣ୍ଟ।
ଏଲିଫାଣ୍ଟ। ଏଲିଫାଣ୍ଟ କୋଉଠି ରହିବ? ଜଙ୍ଗଲରେ ନା ଘରେ? କୋଉଠି ରହେ ଏଲିଫାଣ୍ଟ? ଜଙ୍ଗଲରେ। ଜଙ୍ଗଲରେ ସେପଟରେ ଯୋଉଟା ସେଇଠିକି। ହଁ, ଏଇଠି।